ରାଶିବାଲା ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ଏକା ସାଙ୍ଗେ ତ କଷ୍ଟ ପୀଡ଼ା ଦଣ୍ଡ ମିଳିବନି ନା।
ଆଜ୍ଞା।
ଠିକ୍ ଅଛି, ଯଦି ରୋଗ ଆରମ୍ଭ ହେଇନି, କହିବେ ଏବେଠୁ ମେଡ଼ିସିନଟା ଦିଅନ୍ତୁ ମୁଁ ଗିଳିକି ବସିବି, ତ କାମ ଦେବନି।
ଆଜ୍ଞା।
ରୋଗଟା ହେବାକୁ ଦିଅନ୍ତୁ।
ଠିକ୍।
ଆସୁଛି ପୀଡ଼ା, କର୍କଟ ରାଶିବାଲାଙ୍କର ଚ୍ୟାଲେଞ୍ଜ ଆସୁଛି, ପୀଡ଼ା ଆସୁଛି। ବଟ୍ ଏଇଠି କ'ଣ ହୁଏ ନା, ଆନେସ୍ଥେଟିକ୍ ପ୍ରୋବ୍ଲେମ୍ ହୁଏ, ମାନେ ପ୍ରୋବ୍ଲେମଟା ଜଣାପଡ଼ିବନି, ବଟ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ।
ଆଜ୍ଞା।
ଓକେ, ବଟ୍ ଆପଣମାନଙ୍କ ଭଳିଆ ଯେଉଁମାନଙ୍କର ଧନୁ ଲଗ୍ନରେ କଙ୍କଡ଼ା ରାଶି ଥିବ, ସେମିତି କଣ୍ଡିସନରେ ଅଷ୍ଟମ ଚନ୍ଦ୍ରମା ହେଇଗଲା, ଚନ୍ଦ୍ରାଷ୍ଟମ। ଚନ୍ଦ୍ରାଷ୍ଟମ ପିପୁଲ ତ ଲାଇଫ୍ ସାରା ପୀଡ଼ିତ। ଅଧିକାଟା କ'ଣ ବୁଝନ୍ତୁ ତ, ଆପଣଙ୍କୁ ଅଧିକା କ'ଣଟା ହେଇଯିବାର ଅଛି ଯେ ୱରିଡ୍ ହେବ କଙ୍କଡ଼ା ରାଶି ବାଲା?
ଆଚ୍ଛା।
ଏବେ ଜିନ୍ଦଗି ସାରା ମାଡ଼ ଖାଇ ଖାଇ ଆସିଛି, ଏବେ କ'ଣ ଟିକେ ମାଡ଼ ଖାଇବି ଆଉ ଦୁଇଟା କ'ଣ ହବ ହେଲା। ବଟ୍ ଆପଣମାନଙ୍କ କେସ୍ରେ ଭନରେବଲ୍ ଟୁ ଭନରେବଲ୍ ହେବାର ସମ୍ଭାବନା କାହାର ରହିବ? ଆପଣଙ୍କର ଯେମିତି ଇଆଡ଼େ ଚନ୍ଦ୍ରାଷ୍ଟମ କୁଣ୍ଡଳୀରେ, ଇଆଡ଼େ ଚନ୍ଦ୍ରରୁ ଦ୍ୱାଦଶ ସ୍ଥାନରେ ଶନି ବସିଛି। ଦେଖନ୍ତୁ, ଆପଣଙ୍କୁ ଏବେ ମୁଁ ଟେମ୍ପରାରୀ ଯଦି ରେମେଡ଼ି ଦେବି ଯେ ଆପଣ କର୍କଟ ରାଶିବାଲା, ମୋ ଭିଡ଼ିଓ ଦେଖିକି ହଉ କି ସେ ଆମର ଭାଇଙ୍କ ଦ୍ୱାରା ଆସିଛନ୍ତି, ଓକେ ମାନିଲି ଯେ କଙ୍କଡ଼ା ରାଶିଙ୍କର ଢେଇଆ ଆରମ୍ଭ ହେବ, କଣ୍ଟକ ଶନି ଆରମ୍ଭ ହେବ, ରେମେଡ଼ି ଦିଅ, ସେଟା କାଟୁ କରିବନି। କାହିଁକିନା ଆପଣ ଆଜନ୍ମ ଶନିର ପୀଡ଼ାରେ ପୀଡ଼ିତ।
ଆଚ୍ଛା।
ଆପଣ ଯେତେବେଳେ ଜନ୍ମ ହେଇଥିଲେ ଆପଣ ଶନିର ଲୌହ ପାଦରେ ଜନ୍ମ।
ଆଚ୍ଛା।
ଜାତକରେ, ଆପଣଙ୍କର ଜାତକରେ ମିଥୁନ ରାଶିରେ ଶନି ବସିଲା, ଚନ୍ଦ୍ରମା କର୍କଟ ରାଶିରେ ବସିଲା। କ୍ଲିଅର କନସେପ୍ଟ ବୁଝିପାରୁଛନ୍ତି ତ?
ଆଜ୍ଞା।
ଆପଣ ଜୀବନ ସାରା ଶନିର ସାଢ଼େ ସାତି ଭୋଗି ଭୋଗି ପାର କରିଛନ୍ତି। କେଉଁ ଭଳିଆ ବୋଲେ ମରଣ ତୁଲ୍ୟ ପୀଡ଼ା, ଜାଣିପାରିବେନି, କନସିୟସ୍ ଖତମ, ଭୋଗି ଚାଲିଛନ୍ତି। ତ ଯାହାର ଜୀବନରେ ଆଜନ୍ମ ଶନିର ସାଢ଼େ ସାତି ଭୋଗୁଛି, ତାକୁ କଙ୍କଡ଼ା ରାଶି ହଉ, କର୍କଟ ରାଶି ହଉ, କ୍ୟାନ୍ସର ସାଇନ୍ ହଉ, ଢେଇଆଟା କ'ଣ କାମ ଦେବ?
ଆଜ୍ଞା।
ସେ ଲୋକକୁ ଢେଇଆ ହଉ, ପଇଆ ହଉ, ଭୂତ ହଉ, କ'ଣ ବାହାରୁଛି? ତାକୁ କିଛି ହେବାର ନାହିଁ, ରେଜିଷ୍ଟାନ୍ସ ହେଲା।
ପରେ ରେଜିଷ୍ଟର ହେଇଯିବ।
ତେଣୁ you don't worry, okay. ହଁ, ଯାହାକୁ ଶନି ଜିନ୍ଦଗି ସାରା ପିଟି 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 ଧଇଆଁ କରିଦେଇଛି, ସେ ଲୋକ ବର୍ତ୍ତମାନ କହିବ ଯେ ସାର୍ ରେମେଡ଼ି ଦିଅନ୍ତୁ, ଆଉ ମୋର କଣ୍ଟକ ଶନି ବର୍ତ୍ତମାନ କଙ୍କଡ଼ା ରାଶିର ଆରମ୍ଭ ହେଲା, ଆପଣ ୟୁଟ୍ୟୁବରେ କହିଛନ୍ତି, ଆଉ ମୋତେ କିଛି ରେମେଡ଼ି ଦେଲେ ମୋର ଠିକ୍ ହେଇଯିବ। ସମସ୍ତଙ୍କୁ କାମ ଦେବ, ଆପଣଙ୍କୁ କିଛି କାମ ଦେବନି। ହେଲା?
ତ ଲାଇଫ୍ ସେମିତି ଥିବ କି ଭଲ ଟାଇମ୍ ଆସିବ ସାର୍?
ନାଇଁ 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 ନାଇଁ, କହୁଛି ଶୁଣ। ଯେଉଁମାନଙ୍କର ଲାଇଫ୍ ଲଙ୍ଗ ଦୁଃଖ କଷ୍ଟ ପୀଡ଼ା ଆଜନ୍ମ ସାଢ଼େ ସାତି, ସାଢ଼େ ସାତିର ତିନିଟା ପାଦ ଥାଏ।
ଆଚ୍ଛା।
ଗୋଟେ ପାଦ ହେଉଛି ଲୌହ ପାଦ, ଦ୍ୱାଦଶ ଶନି, ଗୋଟେ ହେଉଛି ତାମ୍ର ପାଦ, ଲଗ୍ନେ ଶନି, ଆଉ ଗୋଟେ ହେଉଛି ଦ୍ୱିତୀୟ ଶନି, ଚନ୍ଦ୍ରମା ଠାରୁ ଦ୍ୱିତୀୟରେ ଶନି। ଏମାନଙ୍କର ବେଷ୍ଟ ଥାଏ, ଏମାନେ ପାଉଥାନ୍ତି, ମାଡ଼ ଖାଉଥାନ୍ତି, ହେଲା। ଆପଣଙ୍କର କ'ଣ ମାଡ଼ ହିଁ ଖାଉଥିବେ, ହେଲା। ଏମାନେ ଜୀବନଟା ସାରା କ୍ଷତି ହିଁ ସହନ୍ତି, ଦ୍ୱାଦଶ ଚନ୍ଦ୍ରମା। ଆଚ୍ଛା, ୟାଙ୍କ ଭିତରେ ଥରେ ଥରେ ନୈରାଶ୍ୟ ଭାବ, ୟାଙ୍କ ଭିତରେ ଥରେ ଥରେ ଡିପ୍ରେସନ୍, ଏମିତି ବସିଥିବେ, ହଠାତ୍ ଡିପ୍ରେସ୍ଡ ହେଇଯିବେ, ଆଉ ଚୁପଚାପ ବସିବେ, କାହା ସହିତ କଥା ଲାଗିବେନି, ରୁମ୍ ବନ୍ଦ, ଲାଇଟ୍ ଅଫ୍, ବସିବେ। ୟାଙ୍କର ଅଲଗା ପ୍ରକାର ରୁଚି। It is not ବିଷ yoga, but it is like ବିଷ ୟୋଗା, ଓକେ। ବଟ୍ ଆପଣଙ୍କ ପାଖରେ ଗୋଟେ ପଜିଟିଭ୍ ପାର୍ଟ ବି ଅଛି। କ'ଣ? ଦ୍ୱାଦଶେ ଶନି ବକ୍ରି ମାର୍ଗୀ, ଅମାର୍ଗୀ ବକ୍ରି, ବକ୍ରି ଅବସ୍ଥାରେ ଅଛି, ତ କ'ଣ କରିବ ଏବେ ଶନି? ଆପଣଙ୍କୁ ଲାଭ ଭାବର ଫଳ ଦେବ। ମାନେ କ'ଣ? କୋଟି କୋଟି ଟଙ୍କାରେ ଖେଳେଇବ, ବୁଝିପାରିଲେ? କୋଟି କୋଟି ଗଣିବେ, କିନ୍ତୁ ପକେଟରେ ଟଙ୍କାଟେ ପଶିଲା ବାଲା ନୁହଁ, ବୁଝିପାରିଲେ? କାହିଁ? ଫଳଟା ତ କରିବ କାହାର? ଦ୍ୱାଦଶ ଲସ୍ ହାଉସ୍ର ଫଳ କରିବ। ନୈସର୍ଗିକ ରୂପରେ ଯେହେତୁ ବକ୍ରି ଏକାଦଶର ଫଳ କରିବ, ତ ଏକାଦଶର ବି ଫଳ କରିବ, ଦ୍ୱାଦଶର ଫଳ କରିବ, ଡବଲ ଶନି ହେଇଗଲା। ତେଣୁ ଲାଭ ବି ଦେବ ଆଉ କ୍ଷତି ବି କରିବ। ଦେଖାଯିବ ଲାଭ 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 ଲାଭ, ଯେତେବେଳେ ଫାଇନାଲ ଆକାଉଣ୍ଟ ବିଲ୍ ଫାଇନାଲ ହେଇକି ସ୍ୟାଙ୍କସନ୍ ହେବ, କହିବେ କୁଆଡ଼େ ଦେଲି ପଇସା ଗୁଡ଼ା, ବ୍ୟାଙ୍କ ମ୍ୟାନେଜରର ଦଶା, ବୁଝିପାରିଲେ?
ଆଜ୍ଞା।
ବ୍ୟାଙ୍କ ମ୍ୟାନେଜର କୋଟି କୋଟି ଗଣିବ, ତାର ନୁହଁ। ହାତରେ କୋଟି କୋଟି ପଇସା ଚାଲିବ, କିନ୍ତୁ ତାର ସିଏ ଅଧିକାରୀ ନୁହଁ। ଯେତେବେଳେ ପଇସା ଫାଇନାଲ୍ ବିଲ୍ ହେଲା, ସେ କଣ୍ଟ୍ରାକ୍ଟର ନେଲା, ପେଟି କଣ୍ଟ୍ରାକ୍ଟର ନେଲା, ସେ ଲେବର ପେମେଣ୍ଟ ହେଇଗଲା, ସେ ଚାଲ ଠିକ୍ ଅଛି, ସେଣ୍ଟ୍ରିଂ ପଟା ତ କିଣିଦେଲି ନା, ଆରଥର ଆସିଯିବ, ଆଉ ସେଣ୍ଟ୍ରିଂ ପଟା କିଣିବାକୁ ପଡ଼ିବନି, ଲଗା ସେଣ୍ଟ୍ରିଂ ପଟା, ଫିଟିଂ କର, ଚୋରି ହେଇଗଲା। ତ ସାଢ଼େ ସାତିର ବି ଏଫେକ୍ଟ, ଲାଭ ଶନିର ବି ଏଫେକ୍ଟ, ବୁଝିପାରିଲେ? ତ ଏଇଭଳିଆ ରୋଗୀମାନଙ୍କୁ, ଏଇଭଳିଆ କଙ୍କଡ଼ାବାଲାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ କରିବାକୁ ପଡ଼େ, ବୁଝିପାରିଲେ? ଏଠି ବୁରା ଫଳ କ'ଣ? ଏଭଳିଆ ଲୋକମାନଙ୍କର ସମ୍ଭାବନା। ଇନ୍ଦ୍ରଜିତ, you know Indrajit, ରାବଣର ପୁଅ।
ଆଚ୍ଛା।
ରାବଣ 9ଟା ଗ୍ରହକୁ ବାନ୍ଧିକି ରଖିଥିଲା, ବୁଝିଲା? ଏଇ ମୋ ପୁଅ ଜନ୍ମ ହେବାର ଅଛି ରେ, ଗ୍ରହମାନେ ଯାଅ ଭଲ ଭଲ ଘରେ ବସ, ସବୁ ଉଚ୍ଚ ଘରେ ବସିବ ଯାଅ। ସବୁ ଗ୍ରହ ଭିତରୁ ବୁଦ୍ଧିଆ ବୃହସ୍ପତି। ବୃହସ୍ପତି କହିଲା, ଦେଖେ ଯଦି ବସିଯିବା ନା, ଏ ତ ଗୋଟେ ରାବଣ ପୃଥିବୀକୁ ହୁଲସ୍ଥୁଲ କରୁଛି, ତା ପୁଅ ବାପ ଚଢ଼େ ଘୋଡ଼ା ତ ବେଟା ଥୋଡ଼ା ଥୋଡ଼ା, ଶଳା ବର୍ବାଦ କରିଦେବ, କେହି ପାରିବେନି।
ଥୋଡ଼ା ଥୋଡ଼ା।
ଶନିକୁ କହିଲେ, ଦେଖ କିଛି କରୁଛୁ ବୋଲେ। ଶନି କହିଲା, ଚିନ୍ତା ନାହିଁ, ୟେସ୍। ଦ୍ୱାଦଶ ଘରେ ବସିଲା, ଗୋଡ଼ଟାକୁ ଲମ୍ବାଇ ଦେଲା। ରାବଣ ମନେ ମନେ ଖୁସି ଯେ ବର୍ତ୍ତମାନ ମୋର ଭଲ ଘରେ ଏକଦମ ଏକାଦଶାଷ୍ଟା ଫଳଦା ଭବନ୍ତୁ, ଏକାଦଶ ଘରେ ଶନି ବସିଲା, ମୋର ଭଲ ଫାଇଦା, ଗୋଡ଼ ଆଗକୁ କରିଦେଇଛି। କ'ଣ ହେଲା? ଇନ୍ଦ୍ରଜିତ ଇନ୍ଦ୍ରକୁ ବି ଜିତି ନେଇଯିବ। ଆପଣ କ'ଣ କହୁଛନ୍ତି? ରିଅଲ ଇଷ୍ଟେଟ୍ରେ କାମ କରୁଛନ୍ତି, ଆଉ କ'ଣ କ'ଣ କରି ପକେଇବେ, ବୁଝିପାରିଲେ? କିନ୍ତୁ ସେଇଆ ଇନ୍ଦ୍ରଜିତ ଭଳିଆ ଲାଷ୍ଟ ଅବସ୍ଥା ସେଇଆ। ତେଣୁ ଆପଣ ବର୍ତ୍ତମାନ ଏଜ୍ ଏ କଙ୍କଡ଼ା ରାଶି ଏବେର ଟ୍ରିଟମେଣ୍ଟ ବିଷୟରେ ଭୁଲି ଯାଆନ୍ତୁ। ଆପଣଙ୍କୁ ମୁଁ ଲେଖିଦେଉଛି, ଆସିବ ଟେନସନ୍, ଆସିବ ଦୁଃଖ, ଆସିବ ପୀଡ଼ା ଆସିବ, କିନ୍ତୁ କିଛି ଲାଗିବନି, ଏଫେକ୍ଟିଭ ହେବ ନାହିଁ, ହେଲା। ବାକି କଙ୍କଡ଼ା ରାଶି ଯେଉଁମାନେ ପିଓର କଙ୍କଡ଼ା ରାଶି, ଯେଉଁ କଙ୍କଡ଼ା ରାଶି ଗୁଡ଼ାକ ଶୁଦ୍ଧ କଙ୍କଡ଼ା ରାଶି, ସେଇମାନେ ଏଫେକ୍ଟେଡ଼ ହେବେ। ନେକ୍ସଟ ହେଲା ଯେଉଁ କଙ୍କଡ଼ା ରାଶିର ଯଦି କେମଦ୍ରୁମୀ କଙ୍କଡ଼ା ମାନେ କଙ୍କଡ଼ା ରାଶିର ଆଗରେ କେହି ଗ୍ରହ ନାହିଁ, ପଛରେ କେହି ଗ୍ରହ ନାହିଁ, ଇଣ୍ଡିପେଣ୍ଡେଣ୍ଟ ଚନ୍ଦ୍ରମା ଯଦି ବସିଲା, ତାହେଲେ ତାଙ୍କର ଭୟଙ୍କର ହାନି ହେବାର ଅଛି, ଯିବ ଗୁଡ଼ାଏ ଜିନିଷ, ଠିକ୍ ଅଛି। ମରଣ ତୁଲ୍ୟ ପୀଡ଼ା ଯେଉଁଟାକୁ କହନ୍ତି, ୟା ତ କେହି ଗୋଟେ ଏମିତି କେହି ଲୋକ ତାଙ୍କ ଲାଇଫରୁ ଯାହାକୁ ବହୁତ ଭଲ ପାଉଛନ୍ତି ଦୂରକୁ ଯିବ କିମ୍ବା ଆର ଆଡ଼େ ଯିବ, ବୁଝିପାରିଲେ? ସବୁ ଖୋଲିକି କହିବା କଥା ନାହିଁ, ଯେଉଁଠିକି ସେମାନେ ଦୁଃଖ ଭୋଗ କରିବେ। ଇଏ ହେଲା କଙ୍କଡ଼ା ରାଶି। ନେକ୍ସଟ କଙ୍କଡ଼ା ରାଶି ଯେଉଁମାନେ ଚନ୍ଦ୍ରମା ସହିତ ରାହୁ ବସିଥିବ, ଚନ୍ଦ୍ରମା ସହିତ କେତୁ ବସିଥିବ, କିମ୍ବା ସବୁଠୁ ସିଭିୟର ଆଣ୍ଡ ଭନରେବଲ୍ କଣ୍ଡିସନ କଙ୍କଡ଼ା ରାଶିବାଲାଙ୍କର ହେବାର ଅଛି, ଯଦି ଚନ୍ଦ୍ର ଶନି ବିଷଯୋଗ କିମ୍ବା କଙ୍କଡ଼ା ରାଶି ଉପରେ ଶନିଙ୍କର ଯଦି ଦୃଷ୍ଟି ଅଛି, ଆଉ ଏଇ ସମୟରେ ଅଷ୍ଟମ ଶନି କୁମ୍ଭ ରାଶିର ଶନି ଲାଗିଗଲା, ତାହେଲେ ତାଙ୍କର ମେଣ୍ଟାଲ ଡିପ୍ରେସନ୍, ଟେନସନ୍, ଜିନିଷ ହଜିବା, ରଖିଦେବେ ଭୁଲିଯିବେ, ପାଇବେନି, ପଇସା କେଉଁଠି ଲୁଚେଇକି ରଖିଥିବେ।
ଆଜ୍ଞା।
ଏ ଲାଷ୍ଟ ଟାଇମ୍ ଯେଉଁ ମନି ଚେଞ୍ଜ ହେଲା, 36 ଇଞ୍ଚ କଲା, କ'ଣ ସେ କ'ଣ କରୁଛି ନା, ପଇସା 50,000 ଟଙ୍କା ପୁରୁଣା 500 ଟଙ୍କି, ତାଙ୍କର ବହୁତ ପଇସା ଆସେ, ସେ ଗରିଆ ଭିତରେ ଭରି ଦେଇକି ରଖିଦେଇଥାନ୍ତି।
ହଁ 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 ଆଜ୍ଞା।
ପଇସା ଚେଞ୍ଜ ହେଲା, ସବୁଆଡ଼େ ଖୋଜାଖୋଜି ସରିଲା, ବର୍ଷେ ପରେ ବାହାରିଲା 50,000। ଯେଉଁ ଗାଳି ଏକଦମ ସେ 56 ଇଞ୍ଚର ଏକଦମ 14 ପୁରୁଷ ଉଧାରିକି ଗାଳି, ବୁଝିଲା? ବୁଢ଼ୀ କ'ଣ କରିବ ଆଉ? ବ୍ୟାଙ୍କ ନେଲାନି, ଚେଞ୍ଜ ନେଲାନି, ଗଲା 50,000 ଟଙ୍କା। ତ this type of element, ହାତରୁ ମୋବାଇଲ ପଡ଼ିକି ଭାଙ୍ଗିବା, ଚୋରି ହେବା, କିଏ ଗୋଟେ ଅତି ଘନିଷ୍ଠତର ବିୟୋଗ ହେବା, ଠିକ୍ ଅଛି।
ହଁ।
ଆଉ ଇନକମ୍ କରିବ, ବିଜନେସ୍ କରିବ, ହାତରେ ପଇସା ନ ଆସିବା, ମୋ ପଇସାର ମାଲିକ ଆଉ କିଏ ହେଇଯିବା, ଏଇସବୁ ଇମ୍ପାକ୍ଟ ଗୁଡ଼ାକ ବର୍ତ୍ତମାନ ପିଓର କଙ୍କଡ଼ା ରାଶିବାଲାଙ୍କ ସହିତ ଆସିବ। କିନ୍ତୁ ଆପଣଙ୍କୁ ମୁଁ ଲେଖି ରଖନ୍ତୁ, ଯେଉଁ ପେନ୍ ଆସିବ, ଯେତିକି ଦିନ ଆପଣ ଭୋଗି ସାରିଛନ୍ତି ଆଜନ୍ମ, ଏବେ ସେସବୁ ଆପଣଙ୍କୁ ଏଫେକ୍ଟ ହେଲା ବାଲା ନୁହଁ। ଆଉ ଯଦି ହେବ ତ ସୁନିଶ୍ଚିତ, ଅଷ୍ଟମରେ ଶନି ଯାଇଛି ମାନେ ଦେବ, କିନ୍ତୁ ସେଇଟା ଆପଣଙ୍କର ଜୀବନରେ ଯେଉଁ ଭୟଙ୍କର ପୀଡ଼ା ଏତେ ଦିନ ହେଲା ଭୋଗି ଭୋଗି ଆସିଛନ୍ତି, ସେଇଟା ଆପଣ କିଛି ହେବାର ନାହିଁ।
ଆଜ୍ଞା। ଟଲେରେବଲ୍। ଟଲେରେବଲ୍।
ଯିଏ ଗାଈର ଇଞ୍ଜେକ୍ସନ୍ ଖାଇଛି ତାକୁ ମଣିଷ ଇଞ୍ଜେକ୍ସନ୍ଟା କ'ଣ ଲାଗିବ, ବୁଝିଲା?
ଟଲେରେବଲ୍।
ତେଣୁ ଫିକର not, don't worry about that. ଏବେ ଆପଣଙ୍କର କର୍ତ୍ତବ୍ୟ ହେଲା ଯେଉଁଟା ଆଜନ୍ମ ଭୋଗି ଚାଲିଛନ୍ତି। ଦେଖନ୍ତୁ, ଯେଉଁ ଲୋକର ସପ୍ତମ ଚନ୍ଦ୍ରମା, ସିଏ ଗୋଟେ ଭୟାକୁଳ ଲୋକ ଥାଏ। ବିନା ଫାଲତୁର ଆପଣଙ୍କ ଜୀବନରେ ଭୟ ଥିବ, ବିନା ଫାଲତୁର ଡର। ଆରେ ମୋର ବଡ଼ ଭାଉଜ କ୍ୟାନ୍ସରରେ ମରିଗଲା, ମୋତେ ତ ହେବନି, ଭାବନ୍ତି ନାଇଁ କହନ୍ତୁ?
ମୋର ଥିଙ୍କିଂ ଅଛି କିଛି ନାଇଁ।
ଆସେ ନା ଆସେନି? ଦେନ୍ you save.
ଯଦି ଆସିନି, you are safe, but ସପ୍ତମ ଚନ୍ଦ୍ରମା ଏଇଭଳିଆ ଭାବନା ଦେବ, ତାର ହେଇଗଲା, ମୋର ହେଇଯିବ କି?
ନାଇଁ, ମୋର ସେମିତି ନେଗେଟିଭ୍ ଥଟ୍ କେବେ ଆସିନି। ହଁ।
ଆପଣଙ୍କର ଆସିନି, ଏବେ ଗେମ୍ ଆରମ୍ଭ ହେଇନି ନା।
ଆଜ୍ଞା।
କଙ୍କଡ଼ା ରାଶି ବାଲା ବର୍ତ୍ତମାନ କେତେ ଭାଗ୍ୟବାନ ଦେଖନ୍ତୁ, ଢେଇଆ ଆରମ୍ଭ ହେଉଛି। এই ସମୟରେ ଶନି କମ୍ବଷ୍ଟ ହେବାକୁ ଯାଉଛି। ଶନି ବର୍ତ୍ତମାନ ମରିବ ସୂର୍ଯ୍ୟ ଦ୍ୱାରା, ଫୁଲ୍ କମ୍ବଷ୍ଟ। ଏବେ ଆଉ 3 ଦିନ ରହିଲା ବାକି, ଶନିକୁ ସୂର୍ଯ୍ୟ କମ୍ବଷ୍ଟ କରିଦେବେ। ତ ଏବେ କ'ଣ ହେବ ନା, up to 35 days to 40 days ଲୋକଙ୍କୁ ଶନିର ଢେୟାର କିମ୍ବା ସାଢ଼େ ସାତିର କଷ୍ଟ ଲାଗିବ ନାହିଁ। They forget that. ତାଙ୍କୁ ଲାଗିବ ଯେ ନାଇଁ, ଶନି ଫନି କିଛି ନାଇଁ, ବେକାର କହୁଥିଲା ଏଇଟା, ଏ ୟୁଟ୍ୟୁବ୍ ବାଲା ଡରଉଥିଲା ବୋଲି କହିବେ। ଯେଉଁ ଆଡ଼ୁ ଶନି ଉଦୟ ହେବେ ଶତଭିଷାରେ ପୁରା ବଳି ହେଇକି ହେବେ। ଘିଚି ଘିଚିକି ତ ପଡ଼ିବ। ମୀନବାଲା ଏବେ ସେଇଆ କହୁଛନ୍ତି, କିଛି ହେଉନଥିଲା, କିଛି ହେଉନଥିଲା। କାଲି ପର୍ଯ୍ୟନ୍ତ କେସ୍, ଗୋଟେ ମୀନବାଲା ତାର ବୋହୂ ବାହା କରିକି ଆଣିଥିଲା, 3 ମାସ ହେଇନି, 3 ମାସ ବି ନାହିଁ, କେତେ, ହଁ, 3 ମାସ 2.5 ମାସ କେତେ ହେବ, ତା ବୋହୂ ସବୁ କୋଲା କନା ବୁଲେଇକି ସୁନା ବୁଲେଇ ପାର କୋର୍ଟ କଚେରୀ, ଫ୍ୟାମିଲି କୋର୍ଟ ପହଞ୍ଚିଗଲେ। ଜଣଙ୍କର ଗୋଡ଼ ଖଟ, ଜଣଙ୍କର ହାତ ଉଠେଇ ପାରୁନି, ଠିକ୍ ଅଛି, ଜଣେ ଶୁଖିକି ପଚଡ଼ା, ଆଉ ଜଣଙ୍କ ଗୋଡ଼ରେ ସେ ମ୍ୟାଡ଼ାମଙ୍କର ସେ କାର୍ ଚଢ଼ିଗଲା। ବୁଝିପାରିଲେ? ଏ କ'ଣ ରାଶି? ମୀନ ରାଶି, ବୁଝିପାରୁଛନ୍ତି ତ? ସେମିତି କଥା ଅଟେ, ୱରିଡ୍ ହୁଅନ୍ତୁନି, it will save, okay.